ନମସ୍କାର, ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ଜଗତର କିଛି ଦମଦାର ଖବର ବିଷୟରେ। କମେଡି କିଙ୍ଗ ବ୍ରଜପାଣି। ଯାତ୍ରା ଜଗତର ଚର୍ଚ୍ଚିତ ହାସ୍ୟ ନାୟକ ବ୍ରଜପାଣି ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଇଅଛନ୍ତି। ଚର୍ଚ୍ଚିତ ହାସ୍ୟ ଅଭିନେତା ବ୍ରଜ ପାଣି ଯାତ୍ରା ସ୍ୱପ୍ନ ମହଲରେ ସାମିଲ ହୋଇ ଅଛନ୍ତି। ବର୍ତ୍ତମାନ ସମୟରେ ଦାନଗଦି ଯାଜପୁରରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଗାମୀ ନଭେମ୍ବର 2 ତାରିଖରେ ଦାନଗଦି ଯାଜପୁରରେ ଆତ୍ମପ୍ରକାଶ କରିବା ପାଇଁ ଉଦ୍ୟମ ଜାରି ରଖିଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ସେହିପରି ଯାତ୍ରା ସ୍ୱପ୍ନ ମହଲ ଭୁବନେଶ୍ୱର ତ୍ରିଶୁଳିଆଠାରେ ନିଜର ଅଭ୍ୟାସ ପର୍ବ ଜାରି ରଖିଛି। ବରିଷ୍ଠ ଯାତ୍ରା ଅଭିନେତ୍ରୀ ଲେଡି ଡନ୍ ମିନତୀ ମହାପାତ୍ର ଯାତ୍ରା ମଞ୍ଚ ମଞ୍ଜରୀ ଛାଡ଼ି ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଇଥିବାର ଜଣାଯାଇଛି। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଅନ୍ୟାନ୍ୟ ଖବର ବିଷୟରେ। ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ରାବଣା ଛକ ଦାନଗଦି ଯାଜପୁରରେ ଆଜି ହେଉଛି ତୃତୀୟ ରଜନୀ। ଏହି ତୃତୀୟ ରଜନୀରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ସେହିପରି ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ ବାଟଗାଁ ଛତାବର ରେଢ଼ାଖୋଲ ସମ୍ବଲପୁରରେ ଆଜି ଦ୍ୱିତୀୟ ରଜନୀ। ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ରଙ୍ଗମହଲ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଯାତ୍ରା ରଙ୍ଗମହଲର ସୁପର ଡୁପର ହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯାତ୍ରା ପରିବେଷଣ ସମୟ ସନ୍ଧ୍ୟା 5 ଘଟିକାରୁ ରାତ୍ରି 11 ଘଟିକା ପର୍ଯ୍ୟନ୍ତ ଏବଂ ଯାତ୍ରା ରଙ୍ଗମହଲର ଯାତ୍ରା ପରିବେଷଣ ସମୟ ରାତ୍ରି 11 ଘଟିକାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ବିଷୟରେ। ଦୁର୍ଗାଶ୍ରୀ ଗଣନାଟ୍ୟ ଠାକୁରମୁଣ୍ଡା ଖୁଣ୍ଟାପୋଷି ମୟୂରଭଞ୍ଜରେ ଆଜି ଦ୍ୱିତୀୟ ରଜନୀରେ ପରିବେଷଣ କରୁଛି ତା ଅନୁଷ୍ଠାନର ଏକ ଚର୍ଚ୍ଚିତ ନାଟକ ନୂଆ ରାମାୟଣ କାହାଣୀ ଶୁଣ। ନୂଆ ରାମାୟଣ କାହାଣୀ ଶୁଣ। ନୂଆ ରାମାୟଣ କାହାଣୀ ଶୁଣ, ଦୁର୍ଗାଶ୍ରୀ ଗଣନାଟ୍ୟର ଦ୍ୱିତୀୟ ରଜନୀର ନାଟକ। ଅପେରା ଭାଗ୍ୟ ମନ୍ଦିର। ଅପେରା ଭାଗ୍ୟ ମନ୍ଦିର ପାଣିକୋଇଲି ଯାଜପୁରରେ ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ପ୍ରେମ ପାଠ ଭାରି ଅଡ଼ୁଆ। ପ୍ରେମ ପାଠ ଭାରି ଅଡ଼ୁଆ। ଟୁଟୁ ଦାସଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଏହି ପ୍ରେମ ପାଠ ଭାରି ଅଡ଼ୁଆ ନାଟକ ସମୃଦ୍ଧ କରିଛନ୍ତି ଅପେରା ଭାଗ୍ୟ ମନ୍ଦିରର କଳାକାରମାନେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ସାର୍। ପ୍ରେମ ପାଠ ଭାରି ଅଡ଼ୁଆ, ରଚନା ଓ ନିର୍ଦ୍ଦେଶନା ଟୁଟୁ ଦାସ, ସଙ୍ଗୀତ ସୁଧାଂଶୁ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛି। ଚାରିଗୋଟି ଯାତ୍ରା ଅନୁଷ୍ଠାନ ଚାରିଗୋଟି ପ୍ରମୁଖ ସ୍ଥାନରେ ଆଜି ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ତାଙ୍କର ନାଟକ ମଞ୍ଚସ୍ଥ କରି ଦର୍ଶକମାନଙ୍କର ମନୋରଞ୍ଜନ କରିବେ। ଚର୍ଚ୍ଚିତ ଯାତ୍ରା ଯୋଡ଼ି ଟିକି କାହ୍ନା। ଚର୍ଚ୍ଚିତ ଯାତ୍ରା ଯୋଡ଼ି ଟିକି କାହ୍ନା ଗତ ଯାତ୍ରା ବର୍ଷରେ ଯାତ୍ରା ମଞ୍ଚ ମଞ୍ଜରୀରେ ଅଭିନୟ କରୁଥିଲେ। ବର୍ତ୍ତମାନ ସମୟରେ କେବଳ ଏଇ କିଛି ହାତଗଣତି ଅନୁଷ୍ଠାନକୁ ଛାଡ଼ିଦେଲା ପରେ ଆଉ କୌଣସି ଅନୁଷ୍ଠାନର ଅଭ୍ୟାସ ପର୍ବ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚିତ ଯାତ୍ରା ଯୋଡ଼ି ଟିକି କାହ୍ନା କେଉଁ ଅପେରାରେ ଯୋଗ ଦେଇଛନ୍ତି କି ସେ ବିଷୟରେ କିଛି ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ସେମାନେ ସେଇ ମଞ୍ଚ ମଞ୍ଜରେ ରହିଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେଇସାରିଲା ପରେ ଆମେ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାରେ ସେମାନଙ୍କ ବିଷୟରେ ଖବର ପରିବେଷଣ କରିବୁ। ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।